ଓମ୍ ସପ୍ରେମ ଜୟ ଜୀବ। हो सिया राम मया सब जग जानी, करो प्रणाम जोरी जुग पानी। ରାମ ସୀତା ରାମ ଜୟ ଜୟ ରାମ ସୀତା ରାମ। ତୁଳସୀ ଦାସ କହୁଛନ୍ତି ବା ତୁଳସୀ ଦାସଙ୍କ ମତରେ, ତାଙ୍କ ଜ୍ଞାନରେ ସମସ୍ତ ସ୍ତ୍ରୀ ସୀତା ଓ ସମସ୍ତ ପୁରୁଷ ରାମ। ଏହା ହିଁ ବୁଝି ମୁଁ ସବୁ ସ୍ତ୍ରୀ ପୁରୁଷଙ୍କୁ ଦୁଇ ହାତ ଯୋଡ଼ି ପ୍ରଣାମ କରୁଛି। ତେଣୁ ତୁଳସୀ ଦାସଙ୍କର ଯେଉଁ ରାମ ଆଉ ସୀତା, ସେ ପ୍ରତ୍ୟେକ ଜୀବ ସେ ନାରୀ ରୂପରେ ପୁରୁଷ ରୂପରେ ଅଛନ୍ତି, ଯେଉଁ କଥା ସେ କହିଛନ୍ତି। ରାମ ଅନନ୍ତ ରାମ କଥା ଅନନ୍ତ, କହଇ ସୁନାଇ ବହୁ ବିଧି ସବ ସନ୍ତା। ରାମ ସୀତା ରାମ ଜୟ ଜୟ ରାମ ସୀତା ରାମ। ତେଣୁ ତାପରେ କହୁଛନ୍ତି ରାମ ଅନନ୍ତ, ରାମ କଥା ଅନନ୍ତ। ନିଶ୍ଚିତ ରୂପେ ଆଜ୍ଞା, କାରଣ ଯଦି ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପୁରୁଷ ଯଦି ରାମ ହୁଅନ୍ତି ଏବଂ ପ୍ରତ୍ୟେକ ସ୍ତ୍ରୀ ଯଦି ସୀତା ହୁଅନ୍ତି, ତାହେଲେ ତାଙ୍କର ଗୁଣ, କର୍ମ ଆଉ ଚରିତ୍ର ଅନନ୍ତ ହେବ। ଆଉ ସେ ରାମଙ୍କର ଯେଉଁ ସ୍ୱରୂପ ବର୍ଣ୍ଣନା କରିଛନ୍ତି, ସେ କେମିତି କରିଛନ୍ତି? ଓ ବିନୁ ପଦ ଚାଲାଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଓ ନନ ରହିତ ସକଲ ରସ ଭୋଗୀ, ବିନୁ ବାନେ ଭକ୍ତା ସେ ବଡ଼ ଯୋଗୀ। ଓ ତନୁ ବିନୁ ପରସ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଶେଖର। ସୀତାରାମ ଜୟ ଜୟ ରାମ ସୀତାରାମ। ସେ ରାମଙ୍କ ସ୍ୱରୂପ କିପରି? ସେ ରାମ ବିନା ପାଦରେ ଚାଲନ୍ତି, ବିନା ହାତରେ କାମ କରନ୍ତି, ବିନା ଜିହ୍ୱାରେ କଥା କହନ୍ତି ଆଉ ବିନା କାନରେ ଶୁଣନ୍ତି, ସେଭଳି ବିନା ଚର୍ମରେ ଛୁଅନ୍ତି ଏବଂ ବିନା ନାକରେ ଶୁଙ୍ଘନ୍ତି।